Hello friends, welcome to Education for All. ମୁଁ ଈଶ୍ୱର ଚନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଥମ୍ବନେଲ୍ରୁ ଆପଣ ଜାଣିପାରୁଥିବେ, ଆଜି ଓଡ଼ିଆ ଥିଓରି କ୍ଲାସ୍ 5, ଓଡ଼ିଆ ବ୍ୟାକରଣ ଆମେ ଦେଖିବା। କ'ଣ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ପିଲାମାନେ କୁହନ୍ତୁ, ମନେ ପକାନ୍ତୁ, କ'ଣ ପଢ଼ିଥିଲେ? ଠିକ୍ ଅଛି, ଶବ୍ଦ ବିଷୟରେ ଆମେ ପଢ଼ିବା ଆଜି। ତ ଆଶା ସମସ୍ତଙ୍କୁ ପ୍ଲେ ଶୁଣନ୍ତୁ, ପ୍ଲେଲିଷ୍ଟରେ କରିଦେଇଛି ମୁଁ ପ୍ରଥମ ଚାରିଟି ଭିଡ଼ିଓର, ଚାରିଟି କ୍ଲାସ୍ର, ଏବଂ ପ୍ରଥମ ଚାରିଟିର ମୁଁ ପ୍ଲେଲିଷ୍ଟ ଅଲରେଡ଼ି କରିଦେଇଛି ଚାରିଟି କ୍ଲାସ୍ର। ସେଇଟା ଆପଣମାନେ ଯାଇକି ପ୍ଲେଲିଷ୍ଟରୁ ଓଡ଼ିଆ ଥିଓରି କ୍ଲାସ୍ ଦେଖିଦେଇପାରିବେ। ତ ଏଇଟା ହେଲା 5 ନମ୍ବର କ୍ଲାସ୍, ୟାକୁ ମଧ୍ୟ ମୁଁ ଆଡ଼୍ କରିଦେବି, ତ ଆପଣମାନଙ୍କୁ ସୁବିଧା ହେବ। ପିଲାମାନେ ସମସ୍ତେ ବୁଝିପାରୁଛନ୍ତି? ଓକେ, ଆମେ ନେକ୍ସଟ ଯିବା, ନେକ୍ସଟ ସ୍ଲାଇଡ଼କୁ। ଓକେ, ଶବ୍ଦ ଆଜି ଆମେ ପଢ଼ିବା ପିଲାମାନେ ଶବ୍ଦ ବିଷୟରେ, କ'ଣ କ'ଣ ସବୁ ଶବ୍ଦ ଅଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଓକେ, ତ ପ୍ରଥମ କ'ଣ ନା ଶବ୍ଦ କାହାକୁ କୁହାଯାଏ? ଶବ୍ଦ କାହାକୁ କୁହାଯାଏ? ଓଡ଼ିଆ ଶବ୍ଦ ବିଭବ। ଶବ୍ଦ କ'ଣ ନା ସାଧାରଣ ଭାବ ବିନିମୟ ପାଇଁ ଆମେ ଭାଷା ବ୍ୟବହାର କରୁ। ସାଧାରଣ ଭାବ ବିନିମୟ ପାଇଁ ଆମେ ଭାଷା ବ୍ୟବହାର କରୁଛନ୍ତି ନା ସମସ୍ତେ ବୁଝିପାରିଲେ? ଭାଷା ଭାବର ବାହକ, ଉଦ୍ରେକକାରୀ ମଧ୍ୟ। ଭାଷା ମାଧ୍ୟମରେ ଆମ ନିଜର ଭାବକୁ ଅନ୍ୟମାନଙ୍କ ସାମ୍ନାରେ ତାକୁ ପରିପ୍ରକାଶ କରିପାରୁଛନ୍ତି। କ୍ଲିଅର ସମସ୍ତେ? ଏଇ ଭାଷା ମାଧ୍ୟମରେ ହିଁ, ଏଇ ଭାଷାରେ ହିଁ ଭାବିବା ସମ୍ଭବ। ଆମେ ଯଦି ଭାଷା କହିପାରୁନଥାନ୍ତେ, କ'ଣ ବା ନିଜେ ଆମେ ଭାବିପାରୁଥାନ୍ତେ? ଅର୍ଥାତ୍ ଆମେ ଭାବିଲା ବେଳେ ଭାଷାରେ ହିଁ ଭାବୁ। ଓକେ, ସମସ୍ତେ କ୍ଲିଅର? ଆମେ ଯେତେ ବି ଆମେ ଯଦି ଭାଷା ମାନେ ଭାଷା ଯଦି ନଥାନ୍ତା, ଆମେ ଆଉ ଭାବିବା କ'ଣ ଭାବିପାରିବା? କିଛି ଭାବିପାରିବା କି ନାହିଁ? ଆମେ ଭାଷା ହିଁ ଅଛି ବୋଲି ଆମେ ଭାବିପାରୁଛନ୍ତି ନା। ଆମ ମନରେ ଯେତେବେଳେ ଚାଲୁଛି, ସିଏ ଅମୁକ କଲା, ସିଏ ଅମୁକ କଲା, ସିଏ ଆଜି ବିସ୍କୁଟ୍ ଖାଇଦେଲା, ସିଏ ଅମୁକ ଖାଇଦେଲା, ମାନେ ସିଏ କିଛି ଆଜି ବହୁତ କଲା, ଏଇ ଟାଇପ୍ର ଯେଉଁ ଆମର ଏଇ ଯେଉଁ ଆମେ ଭାଷା ପାଇଁ ହିଁ ଆମେ ଏତେ କଥା ସବୁ ଭାବିପାରୁଛନ୍ତି। ଏବଂ ମଣିଷ ହେଉଛି ଗୋଟେ ଚିନ୍ତନଶୀଳ ପ୍ରାଣୀ। ଭାବ ପ୍ରକାଶର ନିଜକୁ ଭାବକୁ ମଧ୍ୟ ନିଜର କଣ୍ଟ୍ରୋଲ କରିଥିବା ପ୍ରାଣୀ ହେଉଛି ମଣିଷ। ନିଜର ଆବେଗକୁ ମଧ୍ୟ କଣ୍ଟ୍ରୋଲ କରିପାରିଥାଏ ଏଇ ଭାଷା ମାଧ୍ୟମରେ। ଓକେ, କ୍ଲିଅର ସମସ୍ତେ? ନେକ୍ସଟ ଯିବା। ଗୋଟିଏ ବର୍ଣ୍ଣ ଅଥବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହନ୍ତି। ଗୋଟିଏ ବର୍ଣ୍ଣ ଅଥବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ, ଯେମିତି ଅର୍ଥ ନ ପ୍ରକାଶ କରୁଥିବ ତାହେଲେ ସେଇଟା ଆମେ କହିପାରିବାନି। ଗୋଟେ ଅକୁ ଆମେ କହିପାରିବା ଗୋଟେ ମାନେ ଅ ମାନେ ତାର ହେଲା ଅର୍ଥ ହେଲା ବିଷ୍ଣୁ, ଖ ମାନେ ଆକାଶ। ଓକେ, କିନ୍ତୁ ଆମେ ମଟକ, ମନକ ଏମିତି ଧର ଗୋଟେ କହିଦେବା, ସରି, ଧର ମନ ଯାହା ବି ଗୋଟେ କିଛି ଗୋଟେ ବି ଆମେ ଯଦି 4 5 7ଟା ଅକ୍ଷରକୁ ଆମେ ମିଳେଇଦେବା, ଆମେ କ'ଣ କହିଦେବା ଗୋଟେ ଏଇଟା ଗୋଟେ ଶବ୍ଦ ହେଲା ବୋଲି? ନା, କିନ୍ତୁ ଅର୍ଥ ପ୍ରକାଶ କରୁଥିବା ଦରକାର। ଯେଉଁ ଶବ୍ଦ କି ଅର୍ଥ ପ୍ରକାଶ କରୁଥିବା, ଯେମିତିକି ବିଷୟ। ଓକେ, ଯଦି ମୁଁ ବିଷୟ ବୋଲି ଲେଖିବି, ଓକେ, ଯଦି ମୁଁ କହିବି ବିଷୟ, ବିଷୟ କ'ଣ ହେଲା ନା ଆମେ କିଛି ଜାଣିବା ଯେ ନା କିଛି ଗୋଟେ ବିଷୟ ଅଛି, ଆମେ ଏଇଟା ଅର୍ଥ ପ୍ରକାଶ କେମିତି? ଯଦି ଆମେ ଏଇ ଶବ୍ଦଟିକୁ ଆମେ ଯଦି ପରିବର୍ତ୍ତନ କରିଦେବା, ୟ ବିଷ, ଓକେ, ଏଇଟା କ'ଣ ଅର୍ଥ ପ୍ରକାଶ କଲା? କିଛି ଅର୍ଥ ପ୍ରକାଶ କଲା କି? ୟ ବିଷ କ'ଣ? ଆମେ କ'ଣ କିଛି ନାହିଁ। ତେଣୁ ଏଠି ଆମକୁ କ'ଣ କହୁଛି ନା କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ବୁଝିପାରିଲ ସମସ୍ତେ ପିଲାମାନେ? କ୍ଲିଅର? ସଂକ୍ଷେପରେ କହିବାକୁ ଗଲେ ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ହେଉଛି ଶବ୍ଦ। କ୍ଲିଅର? ଅ ହେଲା ବିଷ୍ଣୁ, ଖ ମାନେ ଆକାଶ, ଜଳ, ନଦୀ, ପର୍ବତ, ମନୁଷ୍ୟ, ରାମଚନ୍ଦ୍ର, ଭୁବନେଶ୍ୱର, ସରଳ, ଗରିବ ଇତ୍ୟାଦି ଅର୍ଥ ପ୍ରକାଶ କରୁଛନ୍ତି। ସମସ୍ତେ ଅର୍ଥ ପ୍ରକାଶ କରୁଛନ୍ତି। ବୁଝିପାରିଲେ ସମସ୍ତେ? କ୍ଲିଅର? ନେକ୍ସଟ ଯିବା ଆମେ। କ'ଣ କ'ଣ ଶବ୍ଦ ଅଛି ନା ତତ୍ସମ ଶବ୍ଦ ଅଛି, ତଦ୍ଭବ ଶବ୍ଦ ଅଛି, ଦେଶଜ ଶବ୍ଦ ଅଛି, ବୈଦେଶିକ ଶବ୍ଦ ଅଛି। କେତେ ପ୍ରକାର ଶବ୍ଦ ଅଛି ନା 4 ପ୍ରକାର ଶବ୍ଦ, 4 ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଓକେ, ନେକ୍ସଟ ସ୍ଲାଇଡ୍ ଯିବା। ତତ୍ସମ ଶବ୍ଦ କାହାକୁ କୁହାଯାଏ?
ଅନେକ ସଂସ୍କୃତ ଶବ୍ଦ ଅବିକଳ ଓଡ଼ିଆ ଭାଷାରେ ବ୍ୟବହୃତ, ସେଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମର ଅର୍ଥ ହେଲା ତା ସମାନ, ଅର୍ଥାତ୍ ମୂଳ ସଂସ୍କୃତ ସହିତ ସମାନ। ଆମର ସମସ୍ତେ ପିଲାମାନେ ଜାଣିଥିବେ ବୋଧେ, ସଂସ୍କୃତର ଆମର ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଭାଷା ପରିବାରରୁ ଆସିଛି ଏବଂ ପୂର୍ବ ମାଗଧୀ ଆର୍ଯ୍ୟ ଭାଷା ଏମିତି ସବୁ ଅଛି। ତାର ଗୋଟେ ଶ୍ରେଣୀ ବିଭାଗ ଅଛି, ତା କ୍ଲାସ୍ ତ ମୁଁ ନେଇନି, ଦେଖିବା କେବେ ଯଦି ହେବ ନେଇଯିବି। ସଂସ୍କୃତ ଭାଷାରୁ ଯେଉଁ ମାନେ ଯାହା ଅବିକଳ ଭାବରେ ଆମ ଶବ୍ଦରେ ଅଛି ଓଡ଼ିଆ ଶବ୍ଦରେ, ସେଗୁଡ଼ା ହେଉଛି ତତ୍ସମ ଶବ୍ଦ ବା ତାହା ସହିତ ସମାନ। ଓଡ଼ିଆ ଭାଷା ପରି ଅନ୍ୟାନ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ଏହି ତତ୍ସମ ଶବ୍ଦମାନ ରହିଛି। ଯଦି ଓଡ଼ିଆରେ କେବଳ ମିଶିଛି ବୋଲି ମାନେ ନାହିଁ, ଅଲଗା ବଙ୍ଗାଳୀ, ହିନ୍ଦୀ, ଆସାମୀ, ମରାଠୀ, ଏଇସବୁ ଗୁଜୁରାଟୀ ଏଇସବୁରେ ମଧ୍ୟ ତତ୍ସମ ଶବ୍ଦର ମିଳନ ଅଛି। ଓଡ଼ିଆ ହେଉଛି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା। Okay, clear? ବଙ୍ଗଳା, ହିନ୍ଦୀ, ଆସାମୀ, ଗୁଜୁରାଟୀ, ମରାଠୀ ପରି ଏହା ମଧ୍ୟ ଏକ ଗତିଶୀଳ ଭାଷା। ଏହା ଅନ୍ୟାନ୍ୟ ଭାଷାରୁ ଶବ୍ଦ ସଂଗ୍ରହ କରି ନିଜକୁ ଦିନକୁ ଦିନ ପୁଷ୍ଟି ହେଉଛି। ତତ୍ସମ ଶବ୍ଦ ସମ୍ଭାର ଦ୍ୱାରା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ସମୃଦ୍ଧ। ଓକେ, ସମସ୍ତେ ପିଲାମାନେ ବୁଝିପାରୁଥିବେ ଆଶା କରୁଛି। ତ ବୁଝିପାରୁଛନ୍ତି ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଯିବା ଆମେ ନେକ୍ସଟ ସ୍ଲାଇଡ଼କୁ। ତତ୍ସମ ଶବ୍ଦର କିଛି କିଛି ଉଦାହରଣ ବି ଦେଖିଦେବା। ଅନନ୍ତ, ଅରଣ୍ୟ, ଆକାଶ, ଈଶ୍ୱର, କୂପ। ଓକେ, କୂପ ଆମର କୂପର ତ ଯଦି ଆମେ କହିବା କୂପର କ'ଣ ହେବ ନା କୂଅ ଆମେ କହୁଛନ୍ତି କୂପ। ଓକେ, କୂଅ କହୁନାହାନ୍ତି, କୂଅ କହୁଛନ୍ତି କୂପକୁ। ସୂର୍ଯ୍ୟ, ହଁ, ଜଗତ, ଝଙ୍କାର, ତ୍ୟାଗ, ଦରିଦ୍ର, ହଁ, ପ୍ରାଚୀନ, ପ୍ରତିଭା, ପ୍ରତିଷ୍ଠା, ପଠନ, ଫଳ, ଫଳକ, ବଧୂ, ବନ୍ଧନ, ବିବାହ, ଭ୍ରମଣ, ଭ୍ରମଣ, ଭୃତ୍ୟ, ମନ୍ଦିର, ଏଇସବୁ ମନ୍ଦିର, ମାୟାବୀ, ଯଜ୍ଞ, କୃଷ୍ଣ, ଏଇସବୁ ପ୍ରତ୍ୟାବର୍ତ୍ତନ, ଏଇସବୁ ଯେତେ କୃତଜ୍ଞ ଇତ୍ୟାଦି। ତତ୍ସମ କ'ଣ ନା ଅଳ୍ପ, ଉତ୍ପତ୍ତି, କର୍ମ, କୁମାରୀ, ନର୍କ। ହଁ, ନର୍କଟା କ'ଣ ହେଉଛି ନା ନରକ। ଯେତେବେଳେ ଆମେ ସବୁ କହୁଛନ୍ତି ଓଡ଼ିଆ ଭାଷାରେ, ଏ ତା ଜୀବନଟା ନରକ ହେଇଗଲା ରେ, ଏଇଭଳିଆ କହୁଛନ୍ତି ନା ନାଇଁ ପିଲାମାନେ? କ୍ଲିଅର ସମସ୍ତେ? ସମସ୍ତେ ବୁଝିପାରୁଛନ୍ତି ପିଲାମାନେ? ଲଗ୍ନ, ଲଗନ, ତାର ହେଲା ସଂସ୍କୃତ ଲଗନ। ଓକେ, ଲଗ୍ନ, ସ୍ୱପ୍ନ, ସପ୍ତାହ, ହଁ, ସପ୍ତାହ ଆମେ କହୁଛନ୍ତି। ପର୍ବକୁ ପରବ କହୁଛନ୍ତି, ପର୍ବ କ'ଣ କହୁଛନ୍ତି ନା ପରବ, ଏଇଗୁଡ଼ା ସବୁ କହୁଛନ୍ତି। ଅର୍ଦ୍ଧ ତତ୍ସମ ଏମାନେ ସମସ୍ତେ। ଧର୍ମ, ଏଗୁଡ଼ା ସବୁ ଅର୍ଦ୍ଧ ତତ୍ସମ। ପିଲାମାନେ ସମସ୍ତେ ବୁଝିପାରୁଥିବେ, ଏଗୁଡ଼ା ସବୁ ଅର୍ଦ୍ଧ ତତ୍ସମ। ଓକେ, ଧର୍ମ, ମୂର୍ତ୍ତି, ମୂରତି। ମୂର୍ତ୍ତି କ'ଣ ନା ମୂରତି, ଆମେ ମୂରତି କହୁଛେ ନାହାନ୍ତି, ହେଲା। ତ ନେକ୍ସଟ ଯିବା ଆମେ ନେକ୍ସଟ ସ୍ଲାଇଡ଼କୁ। ୟା ପରେ କ'ଣ ଦେଖିବା ନା ତଦ୍ଭବ ଶବ୍ଦ ଦେଖିବା। ତତ୍ସମ ପରେ ତଦ୍ଭବ ଶବ୍ଦ। ଅନେକ ସଂସ୍କୃତ ଶବ୍ଦ କାଳକ୍ରମେ ରୂପାନ୍ତରିତ ହୋଇ ଓଡ଼ିଆରେ ପ୍ରଚଳିତ ହୋଇଛି। ଏ ପ୍ରକାର ଶବ୍ଦ ସଂସ୍କୃତ ଭାଷା ସୃଷ୍ଟି ହୋଇଥିଲେ ମଧ୍ୟ ଉଚ୍ଚାରଣରେ ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ ଅଛି। ସଂସ୍କୃତ ଭାଷାରୁ ଏମାନେ ଉତ୍ପତ୍ତି ହୋଇଛନ୍ତି, କିନ୍ତୁ ସେମାନେ ଉଚ୍ଚାରଣ ସମୟରେ କିଛି କିଛି ଟିକେ ପରିବର୍ତ୍ତନ ହୋଇଛନ୍ତି। ଏଗୁଡ଼ିକୁ ମୂଳ ସଂସ୍କୃତରେ ଅପଭ୍ରଂଶ ବା ରୂପାନ୍ତର ବୋଲି କୁହାଯାଏ। ଅପଭ୍ରଂଶ ବା ରୂପାନ୍ତର ବୋଲି କୁହାଯାଏ। ଏଇସବୁ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବର ଅର୍ଥାତ୍ ହେଲା ତହିଁରୁ ଜାତ, ମାନେ କ'ଣ ନା ସଂସ୍କୃତରୁ ଜାତ ଯେଉଁ ଶବ୍ଦ ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ଏ ପ୍ରକାର ଶବ୍ଦମାନଙ୍କର ଉତ୍ସ ହେଉଛି ସଂସ୍କୃତ। ଏ ପ୍ରକାର ଶବ୍ଦମାନଙ୍କର ଉତ୍ସ ହେଉଛି ସଂସ୍କୃତ। ତଦ୍ଭବ ଶବ୍ଦର କେତେକ ଉଦାହରଣ ଆମେ ନିମ୍ନରେ ଦିଆହେଉଛି, ପିଲାମାନେ ସମସ୍ତେ ଟିକେ ଦେଖନ୍ତୁ ଭଲସେ। ହେଲା, ସଂସ୍କୃତ ଏବଂ ପ୍ରାକୃତ, ଅପଭ୍ରଂଶ ଓଡ଼ିଆ। ଓକେ, ଦେଖିଦେବା ଆମେ। ଅଲକ୍ତକ, ଅଲତ ପ୍ରାକୃତ ତାର କ'ଣ ନା ଅଲତ, ଅପଭ୍ରଂଶ କି କ'ଣ ନା ଅଳତ ହେଲା। ଓଡ଼ିଆ କ'ଣ ନା ଅଳତା। ପିଲାମାନେ, ଅଲକ୍ତକ ମାନେ ଯେତେବେଳେ ଆମର କୋଶ୍ଚିନ୍ ବି ଯଦି କୌଣସି ପରୀକ୍ଷାରେ ବି ଆସିବ, ଅଲକ୍ତକ, ଅଲକ୍ତକର ଅପଭ୍ରଂଶ ଭାଷା କ'ଣ ଯଦି ଓଡ଼ିଆରେ କହିବ ନା ଅଳତା। ଓକେ। ଅଷ୍ଟ, ଅଷ୍ଟ ମାନେ କ'ଣ ନା ସମସ୍ତେ ଜାଣିଥିବେ, ଅଷ୍ଟ ମାନେ ହେଲା 8। ଓକେ। ତାର ପ୍ରାକୃତ ଭାଷା କ'ଣ ନା ଅଠ, ଅଠ। ଏ ଅପଭ୍ରଂଶ କ'ଣ ନା 8, ଏବଂ ଓଡ଼ିଆରେ ମଧ୍ୟ 8 ହିଁ ଅଛି। ହେଲା। ଓକେ। କାଷ୍ଠ, କଠ, କାଠ, କାଠ। ଓକେ। ଗଭୀର, ଗହୀର, ଗହୀର, ଗହୀର। ନୃତ୍ୟ, ସେଇଭଳି ନୃତ୍ୟ ଅଛି, ସେଇଭଳି ନୃତ୍ୟ ଅଛି, ନୃତ୍ୟ ଅଛି, ନୃତ୍ୟ, ନାଚ। ନୃତ୍ୟ କ'ଣ ନା ନାଚ। କ୍ଲିଅର ସମସ୍ତେ? ମତ୍ସ୍ୟର ସେଇଭଳି ମାଛ। ଓକେ, ମାଛ। ହସ୍ତିର ହେଲା ହାତୀ, ହାତୀ। ଓକେ, ହସ୍ତିର ହାତୀ। ବୃଦ୍ଧର ହେଲା ବୁଢ଼ା। ଆମେ କହୁନାହାନ୍ତି ବୁଢ଼ା, ଆମେ ସବୁବେଳେ ବୁଢ଼ା ବୋଲି କହୁଛନ୍ତି, ପ୍ରାୟ ଲୋକକୁ ବୁଢ଼ା ଲୋକଟି ଏଇଭଳି କହୁନାହାନ୍ତି। ସେଇଭଳି ତାକୁ କ'ଣ ସଂସ୍କୃତରେ କ'ଣ ନା ବୃଦ୍ଧ। ଓକେ, ବୃଦ୍ଧ ଲୋକଟି। ଓକେ, ଏଇଭଳି। ତ ପୁତ୍ର, ପୁତ, ପୁତ, ପୁଅ। ଓକେ, ତ ନେକ୍ସଟ ଏଇଭଳି ଆଉ ସମସ୍ତେ। ଓକେ, ନେକ୍ସଟ ସ୍ଲାଇଡ଼କୁ ଯିବା ଆମେ। ଦେଶଜ ଶବ୍ଦ କାହାକୁ କହିବା? ନେକ୍ସଟ କ'ଣ ନା ଦେଶଜ ଶବ୍ଦ। ଦେଶଜ ଶବ୍ଦ। ଓକେ, ଓଡ଼ିଆରେ ବ୍ୟବହୃତ ହେଉଥିବା କେତେକ ଶବ୍ଦ ସଂସ୍କୃତର ମୂଳ ନୁହନ୍ତି। ବହୁ ଶବ୍ଦ ବହୁ ଅଞ୍ଚଳର ବହୁ ଜାତିର ଲୋକମାନଙ୍କର ଭାଷାରୁ ଆସିଛି। ଏହି ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ଦେଶଜ ମାନେ କ'ଣ ନା ଆମ ଓଡ଼ିଶାରେ ବି କ'ଣ କିଛି କ'ଣ କହୁନାହାନ୍ତି, ସେମାନେ ବି କିଛି କିଛି କହୁଛନ୍ତି। ତାଙ୍କ ନିଜର ବି ଗୋଟେ ସୃଷ୍ଟି ଅଛି ନିଜର ଭାଷାରୁ, ଓଡ଼ିଆ ଭାଷାରୁ। ସେମାନେ ହେଉଛି ଦେଶଜ ଶବ୍ଦ। ବହୁ ଅଞ୍ଚଳ ବହୁ ଜାତିର ଲୋକଙ୍କ ଭାଷାରୁ ଆସିଛି। ମାନେ ନିଜେ ଆମ ଲୋକମାନେ ହିଁ କହୁଛନ୍ତି, ସେଇଟା ମୂଳରୁ ହିଁ କହୁଛନ୍ତି ଓଡ଼ିଆର ଲୋକରୁ। ଓକେ, ସେଇଭଳି ଶବ୍ଦକୁ ଦେଶଜ ଶବ୍ଦ। ଓକେ, ଦେଶରୁ ଜାତ, ଦେଶରେ ପ୍ରଚଳିତ ଥିବାରୁ ଏଗୁଡ଼ିକୁ ଦେଶଜ ଶବ୍ଦ ବୋଲି କୁହାଯାଏ। କେତେକ ଦେଶଜ ଶବ୍ଦର ଉଦାହରଣ ଏଠାରେ ଦିଆଗଲା। କ'ଣ ନା ଅଳିଆ, ସମସ୍ତେ ପିଲାମାନେ ମନେ ରଖିଥିବେ, ଅଳିଆ, ଅଣ୍ଟା, ଅଖାଡ଼ୁଆ, ହଁ, ଝଟ, ଅଡା, ଆରିସା, ଆରିସା ପିଠା ବି ଯେଉଁ କୁହନ୍ତି ଆରିସା, ଏଣ୍ଡୁରି, ଏଣ୍ଡୁରି, ହଁ, କଣ୍ଢେଇ, କାଇ। କାଇ ସମସ୍ତେ ଖାଇଥିବେ ପିଲାମାନେ। କାଇ ଖାଇଛି ଖାଅ ନା ନାଇଁ? ମୁଁ ତ ଖାଇଛି ଆମର ଛୁଆବେଳେ। କାଉଁରିଆ, କୁଟା ହେଲା। କାଇ ବୋଲେ ଗୋଟେ ଅଛି, ଗୋଟେ ନାଲି ନାଲି ମାନେ ବସା କରିଥାନ୍ତି, ତାକୁ ଅଣ୍ଡାର ବହୁତ ଭଲ ଲାଗେ। ଓକେ, ଝଙ୍କାର ସେଇଭଳି, ଖାଣ୍ଟି, ଖାଣ୍ଟି ସୁନା ଯେମିତି କୁହନ୍ତି। ଓକେ, ଏଇଭଳି ଖାଣ୍ଟି ଖାଣ୍ଟି ଜିନିଷ। ହଁ, ଖୋଇ, ଗହଳ, ଗାଡ଼ିଆଳ, ଗୋଡ଼, ହଁ, ଖେଟମା, ଗୋଟମା, ଗହଳ, ଗାଲୁଆ, ଗାଲୁଆଟା କରି ଏଇଭଳିଆ। ହଁ, ଘୁମୁରା, ଘୁମୁରଉଛୁ କାହିଁକି ରେ ଘୁମୁରା, ଚେର, ଛାତି, ଛାଡ଼ଖାଇ, ସମସ୍ତେ ଜାଣିଥିବେ ଏଥର ତ ଛାଡ଼ଖାଇ ଯାଇଛି, ଏଇଟା ଗୋଟେ ଆମର ଗୋଟେ ଦେଶ ଶବ୍ଦ। ଓକେ, ଜନ୍ତାଳ, ଜନ୍ଦା, ଝାକମାରି, ଝଟକ, ଝୁମକା, ଝୁମକା ଆମର ସମସ୍ତେ ଲେଡ଼ିଜ୍ ମାନେ ପିନ୍ଧନ୍ତି, ଝିଅମାନେ। ଝାମେଲା, ଝାମେଲାରେ ପଶିରେ ଝାମେଲା, ଏଇଟା ବି ଗୋଟେ ଓଡ଼ିଆ ଦେଶଜ ଶବ୍ଦ। ଓକେ, ତାପରେ ସେଇଭଳି ଟାଙ୍କ, ଟାପରା, ଟାଙ୍ଗିଆ, ଟିପ, ଠେକେରା, ଏଇଭଳି ସବୁ ଅଛି, ସମସ୍ତେ ଦେଖିଦିଅନ୍ତୁ। ଝଟକ, ଡଉଲ, ପିଛଡ଼ା, ବରା, ବାଡ଼ି, ଲଣି, ଲଙ୍କା, ଲଣ୍ଡଭଣ୍ଡ, ସରୁଆ, ସଢ଼େଇ, ହାଲିଆ, ହାଲିଆ ଗୋଟେ ମଧ୍ୟ ଦେଶଜ ଶବ୍ଦ, ହୁଗୁଳା, ହାକୁଟି ଇତ୍ୟାଦି। ଏଇଭଳି ଶବ୍ଦ ସବୁ ଆମର ଦେଶଜ ଶବ୍ଦ। ଓକେ, ତ ନେକ୍ସଟ ସ୍ଲାଇଡ଼କୁ ଆମେ କ'ଣ ଦେଖିଯିବା? ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ଆମ ଭାଷାରେ ଆଉ ମଧ୍ୟ ଶ୍ରେଣୀର ଶବ୍ଦ ପ୍ରଚଳିତ ହେଉଅଛି, ଯଥା ବୈଦେଶିକ ଶବ୍ଦ ନାମରେ ଅଭିହିତ। ମାନେ ଆମ ଦେଶରେ, ଆମର ଯେଉଁ ରାଜ୍ୟରେ କ'ଣ ହେଉଛି ନା, ଓଡ଼ିଆ ରାଜ୍ୟରେ ଯେତେବେଳେ ଇଂରେଜମାନେ ଆସିଥିଲେ, ପର୍ତ୍ତୁଗୀଜମାନେ ଆସିଥିଲେ, ପାର୍ସୀ, ମରହଟ୍ଟା ଏଇମାନେ ସବୁ ଆସିବା ଫଳରେ ତାଙ୍କ ମଧ୍ୟରୁ ତ ଆମର କିଛି, ସେମାନେ ବି କଥାବାର୍ତ୍ତା କରୁଛନ୍ତି, ତାଙ୍କ ମଧ୍ୟରୁ ବି ଆମ ଓଡ଼ିଆ ଭାଷାରେ କିଛି ଶବ୍ଦ ଢୁକି ଯାଇଛି, କିଛି ଢୁକି ଯାଇଛି। ଆମେ ତାକୁ ବି ମଧ୍ୟ ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ କ'ଣ କ'ଣ ସେଟାକୁ ଟିକେ ଭଲ ଭାବରେ ଦେଖିଦେବା। ଆମ ଭାଷାରେ ଆଉ ଏକ ଶ୍ରେଣୀର ଶବ୍ଦ ପ୍ରଚଳିତ ହୋଇଅଛି, ଯଥା ବୈଦେଶିକ ଶବ୍ଦ ନାମରେ ଅଭିହିତ। କାଳକ୍ରମେ ଓଡ଼ିଶାର ଆଦିବାସୀମାନେ ବିଦେଶୀମାନଙ୍କ ସଂସ୍ପର୍ଶରେ ଆସିବାର ଫଳରେ ସେମାନଙ୍କ ଭାଷା ଆମ ଭାଷାରେ ଅନୁରୂପ ଭାବରେ ଅଥବା ସାମାନ୍ୟ ପରିବର୍ତ୍ତନ ହୋଇ ପ୍ରବେଶ କରିଛି। ଶବ୍ଦ ଗ୍ରହଣ ଆଧୁନିକ ଯୁଗରେ ସବୁ ଭାଷାରେ ବହୁତ ଭାବରେ ଦେଖିବାକୁ ମିଳିଛି। ଓକେ, ବିଭିନ୍ନ ସମୟରେ ଓଡ଼ିଆ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଶାସକମାନଙ୍କ ଶାସନାଧୀନ ହୋଇଥିବାରୁ ମୁସଲମାନ, ଆଫଗାନ, ମୋଗଲ, ଓକେ, ମରହଟା, ଇଂରାଜୀମାନେ ଓଡ଼ିଶା ଶାସନ କରିଥିଲେ। ଶାସନ କରିଥିଲେ କି ନାହିଁ? ମୁସଲମାନ ଶାସନ କାଳରେ, ମୁସଲମାନ ଶାସନ କାଳରେ ପାର୍ସୀ, ଆରବୀ ଭାଷାର ଏବଂ ଓଡ଼ିଶା ଶାସନ କାଳକ୍ରମେ ଇଂରାଜୀ ଓ ଅନ୍ୟାନ୍ୟ ୟୁରୋପୀୟ ଭାଷା ଶବ୍ଦମାନଙ୍କ ଅନୁପ୍ରବେଶ କଲା। ନିମ୍ନରେ କେତେକ ଉଦାହରଣ ଦିଆଗଲା। କ'ଣ କ'ଣ ସବୁ ଭାଷା ଅଛି ପିଲାମାନେ? ଆରବୀ ଶବ୍ଦ ଆଇନା। ହଁ, ଆରବୀ କ'ଣ କ'ଣ ନା ଆଇନା, ଅକଲକ, ଅମିନ, ଅର୍ଜି, ଅଚାନକ। ଏଗୁଡ଼ା ସବୁ ପିଲାମାନେ ଯଦି ବି ମନେ ରହୁନି, କିନ୍ତୁ ଟିକେ ମନେ ରଖିବା ପାଇଁ ଟ୍ରାଏ କରିବା। ଅସଲି, ଇସ୍ତଫା ହେଲା, ଇଜ୍ଜତ, ଓକିଲ, କୁସୁର, କଏଦୀ, କାଇଦା, କଦର, କରାମତ, କିତାବ, ଏସବୁ ହେଲା ଆରବୀ ଶବ୍ଦ। ଗରଜ, ଜୁଲମ, ଜରିମାନା, ଜମିଦାର, ଜାତି, ଜବତ, ଜମି, ଜୀବନ, ତରିଫ ହେଲା, ତରଫ, ଜିଲ୍ଲା, କିଲ୍ଲା, ତାସ, ତହସିଲ। ଓକେ, ଏଇଗୁଡ଼ା ତହସିଲ, ତହସିଲଦାର। ତହସିଲଦାର ମଧ୍ୟ, ଏଇ ଯେଉଁ ତହସିଲଦାର ଆମର ସମସ୍ତେ ଆରବୀ ଶବ୍ଦରୁ ଆସିଛି ତହସିଲଦାର। ଦଲିଲ ହେଲା, ଦୋକାନ, ଦୁନିଆ। ଦୋକାନ ବି ଆମର ଗୋଟେ ଆରବୀ ଶବ୍ଦ, ଯେଉଁ ଦୋକାନ ବାଡ଼ି ଯେତେ ସବୁ ଦୋକାନ ସବୁ ଲେଖୁଛନ୍ତି ଆମେ କହୁଛନ୍ତି। ଓକେ, ଏ ଯେଉଁ ବହୁତ ଚେଷ୍ଟା କରନ୍ତୁ ସମସ୍ତେ ଟିକେ ମନେ ରଖିବା ପାଇଁ। ଏ ଶବ୍ଦ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। କେଉଁଠି ବି କୋଶ୍ଚିନ୍ ଆସିଗଲେ ଆମର ବହୁତ ହେଲ୍ପଫୁଲ୍ ହେବ। ଦୁଇ ଚାରି ଥର ପଢ଼ିଦେବ ଯଦି ହେଇଯିବ ମୋତେ ଲାଗୁଛି। ଦିମାଗ, ନଗଦ, ଫିକର, ମୌଜା, ହାକିମ, ସହର, ସାହେବ, ସବାରି ଇତ୍ୟାଦି। ଏଇଭଳି ହେଲା ଆରବୀ ଶବ୍ଦ। ଆରବୀ ଶବ୍ଦ ଯଦି କହିବ ଆଇନା, ଅକଲ, ଅମିନ, ଅର୍ଜି, ଅଚାନକ, ଅସଲି, ଇସ୍ତଫା, ଇଜ୍ଜତ, ଓକିଲ, କଏଦୀ, ଏସବୁ ଗୁଡ଼ା। ଓକେ, ନେକ୍ସଟ ପାରସୀ ଶବ୍ଦ ଦେଖିବା। ଫରାସୀ ଶବ୍ଦ। ଫରାସୀ ଶବ୍ଦ ଅଙ୍ଗୁର, ଅନ୍ଦାଜ, ଆମଦାନୀ, କରଜ, କଲମ, କିନାରା। ଓକେ, କିନାରା, କିସ୍ତି। କିସ୍ତି ବି ଗୋଟେ ପାରସୀ ଶବ୍ଦ। କାମିଜ, ଖଜଣା। ଖଜଣା ଯେଉଁ ଦେଉଛନ୍ତି ହେଲା ପାରସୀ ଶବ୍ଦ। ଖଜଣା, ଖଜଣା ଯେଉଁ ଆମର ସେତେବେଳେ ଯେତେବେଳେ ସେମାନେ ବୋଧେ କରୁଥିଲେ, କ'ଣ ହେଇଥିବ ନା ଯେତେବେଳେ ସେମାନେ ଯେଉଁ କର ଆଦାୟ ଫାଦାୟ କରୁଥିଲେ, ସୋ ଏଇଠୁ ହିଁ ଆସିଛି ଖଜଣା। ଓକେ, ପିଲାମାନେ ସମସ୍ତେ ବୁଝିପାରୁଥିବେ ଆଶା କରୁଛି ଏବଂ ଭିଡ଼ିଓ ନିଶ୍ଚୟ ଲାଇକ୍ ଫାଇକ୍ କରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗୁଛି। ଓକେ, ନେକ୍ସଟ ଖାତା, ସେଇଭଳି ଖାନା, ଖପା, ଖାନସନ୍ମା, ଖାତିର, ଗୁମାନ, ଗୁମାସ୍ତା। ଚପରାସି। ଚପରାସି ଗୋଟେ ପୋଷ୍ଟ ଥାଏ ଦେଖିବେ। ଚଷମା। ଚଷମା କ'ଣ ନା ପାରସୀ ଶବ୍ଦ ଚଷମା। ଚାଦର, ଚାଗୁଲି, ଚାବୁକ, ଜୋର, ଦରଖାସ୍ତ, ତଲାସ, ଦର୍ଜି, ନିହାଲ, ପୋଷାକ। ଏଇଭଳି ସମସ୍ତେ ପିଲାମାନେ ଦେଖୁଥିବେ। ଏଇଗୁଡ଼ାକ ସବୁ କ'ଣ ତ ଟୋଟାଲ ଏଗୁଡ଼ା ହେଉଛି ପାରସୀ ଶବ୍ଦ। ତ ନେକ୍ସଟ ଆମେ ଯିବା ତୁର୍କୀ ଶବ୍ଦ। ତୁର୍କୀ ଶବ୍ଦ କ'ଣ କ'ଣ ନା ଗାଲିଚା। ବଡ଼ କୋଶ୍ଚିନ୍ ଆସେ ତୁର୍କୀ ଶବ୍ଦ, ଏମିତି ଗୋଟେ ଚଏସ୍ ଦେଇ ଦେଇଥିବ, ଗାଲିଚା ଦେଇ ଦେଇଥିବ, ହଁ, ଗାଲିଚା ଦେଇଥିବ, ତାପରେ ଆଚାର ଦେଇ ଦେଇଥିବ, ହେଲା, ଆଚାର ଦେଇ ଦେଇଥିବ। ଏଇଭଳି ଶବ୍ଦ ଚାରି ପାଞ୍ଚଟା ଦେଇ, ଚାରିଟା ଦେଇଥିବ, ଆପଣଙ୍କୁ ଅପସନ୍ ଦେଇଥିବ କେଉଁଠି ଅଛି ତୁର୍କୀ ଶବ୍ଦ ବୋଲି କହିବ। ଯଦି ତମେ କ'ଣ ମାରିବ ନା ଗାଲିଚା ଗୋଟେ ତୁର୍କୀ ଶବ୍ଦ। ଓକେ, ଏଇଭଳି ତ ଦେଖିବାକୁ ପଡ଼ିବ, ଟିକେ ପଢ଼ିଲେ ହିଁ ହେବ। ଗାଲିଚା, ଚକମକି, ତୋପ। ତୋପ ଯେଉଁ ମାନେ ଯେତେବେଳେ ତୁର୍କୀ ମାନେ ଯେଉଁ ଆସିଥିଲେ, ଏଇ ତୋପ କଥାରୁ ଗୋଟେ ମନେ ପଡ଼ୁଛି ମୋର କଥାଟି, କ'ଣ ମୋର ମୋଗଲ ମାନେ ଯେତେବେଳେ ଶାସନ, ମୋଗଲ ତୋପ ସବୁ ବ୍ୟବହାର କରିଥିଲେ। ବାବର ତୋପ, ସେମାନେ ଯେଉଁ ବନ୍ଧୁକ, ତୋପ ସବୁ, ବାରୁଦ ସବୁ ଆଣିଥିଲେ, ସେଇ ଦ୍ୱାରା ହିଁ ବାବର ହରେଇକିନି ଆମ ଓଡ଼ିଶା ଏ ଯେଉଁ ଇଣ୍ଡିଆକୁ ଶାସନ କରିଥିଲେ। ବାରୁଦ, ହଁ, କାବୁ, କୁଲି, ହଁ, ଚାକୁ, ଯେଉଁ ଚାକୁ ଦେଖୁଛନ୍ତି ଚାକୁ, ଏଇସବୁ ମେଗର, ଏଇସବୁ ଏଇଗୁଡ଼ା ଇତ୍ୟାଦି ଗୁଡ଼ିକ ହେଉଛି ତୁର୍କୀ। ପର୍ତ୍ତୁଗାଲ ଶବ୍ଦ କ'ଣ ନା ପର୍ତ୍ତୁଗୀଜ ମାନେ ଯେତେବେଳେ ଆସିଥିଲେ, ପର୍ତ୍ତୁଗୀଜ ଶବ୍ଦ ନା ଆଚାର, କାଜୁ ହେଲା, ଏ ବଢ଼ିଆ ବଢ଼ିଆ ସବୁ ଜିନିଷ, କୋବି, ନିଲାମ, ନିଲାମ ଯେଉଁ ଡାକନ୍ତି, ଇସ୍ତ୍ରୀ, କାମିଜ, ଗିର୍ଜା ହେଲା, ଗିର୍ଜା, ପାଦ୍ରୀ, ପାଦ୍ରୀ ମାନେ ସବୁ, ହଁ, ଏଇଟା ମନେ ରଖିଥିବେ। ବିସ୍କୁଟ, ଶାଗୁ, ଏଇ ଯେଉଁ ଶାଗୁ ଖାଉଛନ୍ତି ଏସବୁ ତାଙ୍କ ଆଡ଼ୁ ଆସିଛି। ତାହେଲେ ହେଲା ଗୁଡ଼ି, ଫିରିଙ୍ଗି, କିରାଣୀ, ପିସ୍ତଲ, ସାଲସା, ବେହାଲ, ଏଭଳି ବାଲ୍ଟି, ବୋତଲ, ଫିତା ଇତ୍ୟାଦି। ସେଇଭଳି ଚୀନ ଶବ୍ଦ କ'ଣ ନା ଚିନି ଆଉ ଚା, ଏଇଟା ସବୁ ଚୀନ ଶବ୍ଦ। ଗ୍ରୀକ୍ ଶବ୍ଦ କ'ଣ ନା ଟ୍ରାଜେଡ଼ି ହେଲା, କମେଡ଼ି, ଏଇଟା ସମସ୍ତେ ଏଇ ଦୁଇଟି ଶବ୍ଦ ନିଶ୍ଚୟ ମନେ ରଖିଦିଅନ୍ତୁ। ଚୀନର ଯେମିତି ଆମେ ଚ ଚୀନ, ଚୀନ ଶବ୍ଦ ଚ, ତେଣୁ କ'ଣ ଚିନି ଆଉ ଚା, ଓକେ। ଧର ଗ୍ରୀକ୍, ସେଇଭଳି ଗ୍ରୀକ୍ର ଦୁଇଟା ଟ୍ରାଜେଡ଼ି ଆଉ କମେଡ଼ି, ଗୋଟେ ଟ୍ରାଜେଡ଼ି ଥାଏ, ଗୋଟେ କମେଡ଼ି ଥାଏ। ଏଇଭଳିଆ ଗୋଟେ ଭଲ ୱାର୍ଡ଼ ନେଇକି ଆମେ ମନେ ରଖିପାରିବେ। ରୁଷିଆ ଶବ୍ଦ ନା ସ୍ପୁଟନିକ୍, ଯେମିତି ସ୍ପୁଟନିକ୍ ଭି, ସୋଭିଏତ ସଂଘ, ସେଇଠୁ ହିଁ ଆସିଛି ଏଇ ଯେଉଁ ଦୁଇଟି ୱାର୍ଡ଼ ହେଲା। ସେଇଭଳି ଇଂରାଜୀ ଶବ୍ଦ କ'ଣ ନା ଯେମିତି ଇଂରାଜୀ ୱାର୍ଡ଼ ଟେବୁଲ୍ ଚେୟାରଠୁ ଆରମ୍ଭ କରିକି ଟେବୁଲ୍ ଚେୟାର, ଅଡ଼ିଟ୍, ଅଡ଼ିଟର, ଯେତେ ସବୁ ଅର୍ଡ଼ରଲି ହେଲା, ଇଞ୍ଜିନ୍, ଇନକମ୍ କେତେ ତୋର, ଏଇଭଳି engineer, appeal, inspector, chair, table, tyre, ହଁ, tube, tour, ticket, time, pipe, permit କାଟ ଯେମିତି ଗାଡ଼ି, ଏଗୁଡ଼ା ସବୁ ପରମିଟ୍ ଇଂଲିଶ ଶବ୍ଦ ନା ପରମିଟ୍, କିନ୍ତୁ ଆମ ଓଡ଼ିଆରେ ବି ଆମେ କହିଦେଉଛୁ ପରମିଟ୍ କାଟା ହେଇଛି ତ ହେଲା। କ୍ଲବ୍, ବେଞ୍ଚ, ବକ୍ସ, ଏ ବକ୍ସଟା ଆମେ କ'ଣ ସେଇ ଓଡ଼ିଆ ସେୟା ହିଁ କହୁଛନ୍ତି, ସେଇ ବକ୍ସଟା ହିଁ ଇଂଲିଶ, କିନ୍ତୁ ଏଗୁଡ଼ା ସବୁ ଆମ ବ୍ୟବହାରରେ ଆସିଯାଉଛି। ବୋର୍ଡ଼, ଡାକ୍ତର ହେଲା, ଡକ୍ଟର, ଡାକ୍ତର, ଡକ୍ଟର, ମେସିନ୍, ମଟର, ହଁ, ମଟରଟା ଚଲା, ମାଷ୍ଟର, ସେ ପିଲାଟି ମାଷ୍ଟର ହେଇଗଲାଣି, ହଁ, ମିଟର, ବାରେଣ୍ଡା, canal, post office, degree, police, dozen, ଜଜ୍, ଲାଇନ୍, ଏଗୁଡ଼ା ସବୁ ଯେତେ ରହିଲା, ପିଅନ, ଏସବୁ ଗୁଡ଼ିକ ହେଉଛି ଇଂରାଜୀ ଶବ୍ଦ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। Next, okay, thank you for watching Education for All. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସେୟାର କରିବେ। Theory class Odia, class number 5. Okay, thank you for watching. Like, share and subscribe. Thank you all. Thank you. Have a good day.